Hello friends, this is Jitendra and welcome to Shiksha Mantra. ଦେଖ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା କ'ଣ ନା ଇମ୍ପୋର୍ଟାଣ୍ଟ ଟପିକ୍ସ, ଯେଉଁଟାକି ଲଜିକ୍ରେ ବହୁତ ପିଲା କହୁଥିଲ ଲଜିକ୍ରେ କ୍ଲାସ୍ ଷ୍ଟାର୍ଟ ହେଇନି ତ ବା ବହୁତ ପଛେଇ ଯାଇଛି, ତ ଲଜିକ୍ରେ ଆମେ ଷ୍ଟାର୍ଟ କରିବା ଆଜି ଇମ୍ପୋର୍ଟାଣ୍ଟ ଟପିକ୍ସ। ତ ଟେନସନ୍ ହେବାର କିଛି ଆବଶ୍ୟକ ନାହିଁ, ଯାହା ବି ପଢ଼ା ହେଉଛି ତାକୁ ଡିଟେଲ୍ ମାନରେ ପଢ଼, ହେଲା ତ କ୍ଲାସ୍ ଭଲସେ ହେବ। ତେଣୁ ଆଜି ଦେଖିବା ଯେ ଆମର କ'ଣ ନା ହେଉଛି ଟପିକ୍ ହେଉଛି ସତ୍ୟ ଫଳନର ସୂତ୍ର। ଲେଖ ସତ୍ୟ ଫଳନର ସୂତ୍ର, ସତ୍ୟ ଫଳନର ସୂତ୍ର ଲେଖ। ସତ୍ୟ ଫଳନର ସୂତ୍ର ଲେଖ, ସମସ୍ତେ ହେଡ଼ିଂ କର ସତ୍ୟ ଫଳନର ସୂତ୍ର। ହେଡ଼ିଂ କର। ସତ୍ୟ ଫଳନର ସୂତ୍ର। ସତ୍ୟ ଫଳନର ସୂତ୍ର। ଦେଖ, ସତ୍ୟ ଫଳନ କାହାକୁ କୁହାଯାଏ ନା ଯେତେବେଳେ ଆମେ ଗୋଟିଏ ଘଟଣାର, ଓକେ, ଯେତେବେଳେ ଆମେ ଗୋଟିଏ ଘଟଣାର କୌଣସି ମୂଲ୍ୟ ନିର୍ଦ୍ଧାରଣ କରୁ, ଗୋଟିଏ ମୂଲ୍ୟ ନିର୍ଦ୍ଧାରଣ କରୁ, ତାର ମୂଲ୍ୟ କେତେ ହେଇଥାଏ? ଏକ ବା ଶୂନ ହୋଇଥାଏ, ଏକ ବା ଶୂନ ହୋଇଥାଏ। ଏକଟାକୁ ନିଆଯାଏ ସତ୍ୟ ଏବଂ ଶୂନଟାକୁ ନିଆଯାଏ ମିଥ୍ୟା, ସତ୍ୟ ଓ ମିଥ୍ୟା। ଏବଂ ସତ୍ୟ ଫଳନ ମାନେ ହେଉଛି ଯେ ଦେଖ, ସତ୍ୟ ମାନେ ହେଉଛି ସତ, ଫଳନ ମାନେ ହେଉଛି ମୂଲ୍ୟ। ଏଠାରେ ସତ୍ୟର ଅର୍ଥ ହେଉଛି ସତ ଏବଂ ଫଳନର ଅର୍ଥ ହେଉଛି ମୂଲ୍ୟ, କ'ଣ ଭ୍ୟାଲୁ ନିରୂପଣ କରିବା। ତେଣୁ ସତ୍ୟ ଫଳନର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ସେ ସତ୍ୟ ଭ୍ୟାଲୁ ନିରୂପଣ କରିବ। ବୁଝିହେଲା କି ନାହିଁ? ଯେ ସତ୍ୟ ଫଳନ ନିରୂପଣ କରିବା ପାଇଁ ହେଲେ ଆମକୁ ଜାଣିବା ସତ୍ୟ ଫଳନର ସୂତ୍ର ଯେଉଁ ଅଛି ବା ଟେବୁଲ ନିରୂପଣ କରିବା ପାଇଁ ହେଲେ, ସୂତ୍ର ଗୁଡ଼ା ଜାଣିବା ପାଇଁ ହେଲେ ଆମକୁ ପ୍ରଥମେ ଜାଣିବା ପାଇଁ ପଡ଼ିବ, ଆମକୁ ପ୍ରଥମେ ଜାଣିବା ପାଇଁ ପଡ଼ିବ ଯେ ସତ୍ୟ ଫଳନ ପ୍ରକୃତରେ କେତେ ପ୍ରକାର ହେଲା, ସତ୍ୟ ଫଳନ ପ୍ରକୃତରେ କେତେ ପ୍ରକାର ବା ସତ୍ୟ ଫଳନକୁ କେତେ ଭାଗରେ ବିଭକ୍ତ କରାଯାଇଛି। ଦେଖ, ମୁଁ କହିଦେଉଛି ଯେ ସତ୍ୟ ଫଳନ ପ୍ରକୃତରେ କେତେ ପ୍ରକାର ନା 6 ପ୍ରକାର। ଖାତାରେ ଲେଖ, ସତ୍ୟ ଫଳନକୁ 6 ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ନା ସତ୍ୟ ଫଳନକୁ ଟୋଟାଲି 6 ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ବିଭକ୍ତ କରାଯାଇଛି? 6 ଭାଗରେ। କେତେ ଭାଗରେ? 6 ଭାଗରେ। ଏକରେ ଲେଖ, ନମ୍ବର 1 ଲେଖ ବିରୁଦ୍ଧ, ବିରୁଦ୍ଧ ସତ୍ୟ ଫଳନ। 2ରେ ହେଉଛି ସଂଯୋଜକ ସତ୍ୟ ଫଳନ। 3ରେ ହେଉଛି ବୈକଳ୍ପିକ ସତ୍ୟ ଫଳନ। 3ରେ ହେଉଛି ବୈକଳ୍ପିକ ସତ୍ୟ ଫଳନ। 4ରେ ହେଉଛି ବିଯୋଜକ ସତ୍ୟ ଫଳନ। 5ରେ ହେଉଛି ସମତୁଲ୍ୟ ସତ୍ୟ ଫଳନ ଏବଂ 6ରେ ହେଉଛି ଆପାଦନ ସତ୍ୟ ଫଳନ। କେତେ ପ୍ରକାର ହେଲା ଯେ ସତ୍ୟ ଫଳନକୁ 6 ଭାଗରେ ବିଭକ୍ତ କରାଯାଇଛି, 6 ପ୍ରକାର। ଗୋଟେ ହେଉଛି ବିରୁଦ୍ଧ, ଦେନ୍ ସଂଯୋଜକ, ବୈକଳ୍ପିକ, ବିଯୋଜକ, ସମତୁଲ୍ୟ ଏବଂ ଆପାଦନ ସତ୍ୟ ଫଳନ। ଆପାଦନ ସତ୍ୟ ଫଳନ। ଏଇ ଯେଉଁ ସତ୍ୟ ଫଳନ ଅଛି ଏହାର ବିଭିନ୍ନ ସିମ୍ବଲ ଅଛି। କ'ଣ ଅଛି? ସିମ୍ବଲ। ମୁଁ ଆଗରୁ କହିଥିଲି, ଯେଉଁ ପିଲାମାନେ ନୂଆ ବା ଆଗରୁ ଏ କ୍ଲାସ୍ଟା ପ୍ରାୟତଃ ମୁଁ ଦେଇଥିଲି ଯେତେ ମନେ ପଡ଼ୁଛି, ତ ତାକୁ ଯଦି ଦେଖିଛନ୍ତି ଆକୁ ରିଭିଜନ୍ କର। ଆଉ ପେଡ଼୍ ବ୍ୟାଚ୍ ମାନଙ୍କ ପାଇଁ ଏଇଟା ପୁରା ରାମବାଣ, ପୁରାପୁରି ରିଭିଜନ୍, ପୁରାପୁରି ଫାଷ୍ଟ ରିଭିଜନ୍। ପେଡ଼୍ ବ୍ୟାଚ୍ରେ ଖାଲି ଦେଖିବେ, ରିଭିଜନ୍ କରିବେ। ତେଣୁ ଯେଉଁମାନେ ନୂଆ ଅଛନ୍ତି ଆମ ଚ୍ୟାନେଲରେ, ଏଇ କ୍ଲାସ୍ ଦେଖିନାହାନ୍ତି, ନୂଆ ଯୋଡ଼ିଛନ୍ତି, ସେମାନଙ୍କୁ ମୁଁ କହିଦେଉଛି ଆମ ଚ୍ୟାନେଲକୁ ଯଦି କ୍ଲାସ୍ ଆମ ଚ୍ୟାନେଲରେ କ୍ଲାସ୍ ଭଲ ଲାଗୁଛି ଆଉ ବୁଝିପାରୁଛ, ତାହେଲେ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବ ଏବଂ ନୋଟିଫିକେସନ୍ଟାକୁ ଅଲ୍ କରିଦେବ, ଯାହାଫଳରେ କି ତୁମର ସବୁ ଇନଫର୍ମେସନ୍ ମିଳିଯିବ। ଓକେ, ଟିକେ ମାତ୍ର ୱେଟ୍ କର। ମୁଁ ତାପରେ ଏହାର ବିଭିନ୍ନ ସିମ୍ବଲ୍ ଅଛି, ହେଲା, ଏହାର ବିଭିନ୍ନ ସିମ୍ବଲ୍ ଅଛି, ମୁଁ କହିବି। ଏହାର ବିଭିନ୍ନ ସିମ୍ବଲ୍ ଅଛି, ମୁଁ କହିବି। ଏହାର ବିଭିନ୍ନ ସିମ୍ବଲ୍ ଅଛି, ସିମ୍ବଲ୍ ମୁଁ କହୁଛି ଦେଖ, ଏବଂ ତାକୁ ନୋଟ୍ରେ ଲେଖିବା ପାଇଁ ଟ୍ରାଏ କର। ଦେଖ, ବିରୁଦ୍ଧ ଫଳନର ସଂଜ୍ଞା, ସରି, ସିମ୍ବଲ୍ ହେଉଛି ଏମିତି। ଏଟା ହେଉଛି ବିରୁଦ୍ଧ ଫଳନ। ସଂଯୋଜକରେ ହେଉଛି ବିନ୍ଦୁ ଲାଗିଥିବ। ବୈକଳ୍ପିକରେ କ'ଣ ଲାଗିଥିବ? ଭି ଲାଗିଥିବ, ଭି। ଏଇଟା ହେଉଛି ବିନ୍ଦୁ। ଓକେ, ଏହାର ସିମ୍ବଲ୍ ହେଉଛି ବିନ୍ଦୁ, ଏହାର ହେଉଛି ଭି, ଏମିତି ଚିହ୍ନ। ବିଯୋଜକର ହେଉଛି ଏମିତି ଚିହ୍ନ, ଏ ଭଳିଆ ଚିହ୍ନ, ହେଲା। ସମତୁଲ୍ୟ ମାନେ ତିନିଟା ସମାନ ଗାର ଲଗେଇବ ଏବଂ ଆପାଦନ ହେଉଛି ଏମିତି ଉଲ୍ଟା ସି। ଏଗୁଡ଼ା ହେଉଛି 6 ପ୍ରକାର ଫଳନ। କେତେ ପ୍ରକାର? 6 ପ୍ରକାର। ବିରୁଦ୍ଧ, ସଂଯୋଜକ, ବୈକଳ୍ପିକ, ବିଯୋଜକ, ସମତୁଲ୍ୟ ଏବଂ ଆପାଦନ ଫଳନ। ଏଇ ଯେଉଁ 6 ପ୍ରକାର ଫଳନ ଅଛି, ଏଇ 6 ପ୍ରକାର ଫଳନକୁ ଆମେ ଦେଖିବା ଏହାର ପ୍ରକୃତରେ ସୂତ୍ର କ'ଣ ଅଛି, ଏମାନଙ୍କ ଭିତରେ ସୂତ୍ର ଫର୍ମୁଲା କ'ଣ ଅଛି, ଏହାର ଫର୍ମୁଲା କ'ଣ, ଏହାର ଫର୍ମୁଲା କ'ଣ, ଏହାର ଫର୍ମୁଲା, ଏହାର ଫର୍ମୁଲା, ଏହାର ଫର୍ମୁଲା, ଏହାର ଫର୍ମୁଲା। ଯଦି ଫର୍ମୁଲାକୁ ତୁମେ ମନେ ରଖିଦେଲ ତାହେଲେ କ୍ଲିଅରଲି ବୁଝିଯିବ। ବୁଝିହେଲା? ଦେଖ, ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଏବଂ ବେହତରିନ କଥା କହୁଛି। ଏ ଫର୍ମୁଲା ପାଇଁ ମୁଁ ଟ୍ରିକ୍ ବା ଏହାର ସୂତ୍ର ପାଇଁ ମୁଁ ଟ୍ରିକ୍ କାଢ଼ିଛି, ଟ୍ରିକ୍ ବା ତାକୁ ଆମେ କହିବା ଫର୍ମୁଲା ବି କହିପାରିବା। ଟ୍ରିକ୍ ଅର୍ ଫର୍ମୁଲା କାଢ଼ିଛି, ଯାହା ତୁମକୁ ବହୁତ ହେଲ୍ପଫୁଲ୍ କରିବ। କାହାକୁ ନା ଏକ୍ଜାମ୍ରେ ମନେ ପକାଇବା ପାଇଁ। ବୁଝିହେଲା କି ନାହିଁ? ଦେଖ, ଜେନେରାଲି ମୁଁ କହିବା ପାଇଁ ଗଲେ ସୂତ୍ର ତ ମୁଁ କହିବି, ଫର୍ମୁଲା, ତା ପୂର୍ବରୁ ମୁଁ କହିଦେଉଛି। ଦେଖ, ମୁଁ କ୍ଲିଅରଲି କଟ୍ କରିଦେଉଛି, କ୍ଲିଅର କଟ୍ କରିଦେଉଛି ଯେ ବିରୁଦ୍ଧ ଫଳନ ଚିହ୍ନିବ କେମିତି। ତୁମେ ବିରୁଦ୍ଧ ଫଳନ ବୋଲି ତାକୁ ଚିହ୍ନିବ କେମିତି? ଯେ ବିରୁଦ୍ଧ ଫଳନରେ ବାକ୍ୟରେ କିମ୍ବା ଲାଗିଥିବ। କ'ଣ ଲାଗିଥିବ? ଯଦି ବାକ୍ୟରେ କିମ୍ବା ଲାଗିଥିବ ସେଟା ହେଉଛି କେଉଁଥିରେ ଯିବ ନା ବିରୁଦ୍ଧ ଫଳନରେ ଯିବ। ସରି, କିମ୍ବା କହୁଛି ନୁହେଁ। ଯଦି ବାକ୍ୟରେ ନୁହେଁ ଲାଗିଥିବ, ନୁହେଁ, ଯଦି ବାକ୍ୟରେ ନୁହେଁ ଲାଗିଥିବ ସେଟା କେଉଁଥିରେ ଯିବ ନା ହେଉଛି ବିରୁଦ୍ଧ ଫଳନରେ ଯିବ। ମୁଁ ଯାଇନାହିଁ, ମୁଁ ଖାଇନାହିଁ କି ମୁଁ ପିଇନାହିଁ, ମୁଁ ଆଜି କଲେଜ ଯାଇପାରିବି ନାହିଁ, ଏଇଭଳିଆ ହେଉଛି ବିରୁଦ୍ଧ ଫଳନ। ଯଦି ବାକ୍ୟରେ ଲାଗିଥିବ ଏବଂ, ଇଏ ଲାଗିବ କି? ଇଏ ଲାଗିବ ନୁହେଁ ଅର୍ଥରେ। ଯଦି ବାକ୍ୟରେ ଲାଗିବ ଏବଂ, ରାମ ଏବଂ ଶ୍ୟାମ ଦୁଇ ଭାଇ, ହେଲା, ରାମ ଏବଂ ଶ୍ୟାମ ମିଶି କଟକ ଗଲେ, ଏମିତି ଯଦି ବାକ୍ୟରେ ଏବଂ ୱାର୍ଡ଼ ୟୁଜ୍ ହେଇଥିବ ତାହେଲେ ସିଏ କ'ଣ ହେବ? ସିଏ ହେବ ସଂଯୋଜକ ଫଳନ। କ'ଣ ହେବ? ସଂଯୋଜକ ଫଳନ। ଏବଂ ଯଦି ବାକ୍ୟରେ କିମ୍ବା ଲାଗିଥିବ, ଯଦି ବାକ୍ୟରେ କିମ୍ବା ଲାଗିଥିବ ସେଟା କ'ଣ ହେବ? କିମ୍ବା ଲାଗିଥିଲେ କ'ଣ ହେବ? ସେଟା ହେଉଛି ବୈକଳ୍ପିକ ଫଳନ। ରାମ କିମ୍ବା ଶ୍ୟାମ ଉଭୟ ଏହି କାମ କରିନାହାନ୍ତି, ଏମିତି କି କିମ୍ବା ଯଦି ବାକ୍ୟ ଫୁଲଟି ଜୁଇ କିମ୍ବା ଯାଇ, ଓକେ, ଏମିତି ଯଦି ବାକ୍ୟ ଲାଗିଥିବ କିମ୍ବା, ସେଟା ହେବ ବୈକଳ୍ପିକ ଫଳନ। ବିଯୋଜକ ଫଳନର ସୂତ୍ର ବା ତାର ହେଉଛି ମେନଲି ଫର୍ମୁଲା କେମିତି ଚିହ୍ନିବ ନା ଏବଂ ଲାଗିଥିବ, କମା ଉଭୟ ଲାଗିଥିବ, ଏବଂ ଉଭୟ ଆଉ ମିଥ୍ୟା ଆକାରରେ ପ୍ରକାଶ ପାଇଥିବ ବା ନୁହେଁ ଆକାରରେ ପ୍ରକାଶ ପାଇଥିବ। ଏବଂ ଲାଗିଥିବ, ଉଭୟ ଲାଗିଥିବ ଏବଂ ଯଦି ମିଥ୍ୟା ଆକାରରେ ପ୍ରକାଶ ପାଉଥିବ, ସେଇ ପ୍ରକାର କନସେପ୍ଟକୁ ଆମେ କହିବା ହେଉଛି ବିଯୋଜକ ଫଳନ। କ'ଣ କହିବା? ବିଯୋଜକ ଫଳନ, ବିଯୋଜକ ଫଳନ। ତାପରେ ଆସିଲା ସମତୁଲ୍ୟ। ସମତୁଲ୍ୟରେ ହେଉଛି ସମାନ ଅର୍ଥରେ ଲାଗିଥିବ, ସମାନ ଅର୍ଥରେ ଯେଉଁଟା ଲାଗିଥିବ ତାକୁ କୁହାଯିବ ସମତୁଲ୍ୟ ଫଳନ। ତାପରେ ଆସିଲା ଆପାଦନ ଫଳନ। ଆପାଦନ ଫଳନ ଏଟା ସମାନ ଅର୍ଥରେ, ସମତୁଲ୍ୟଟା ସମାନ ଅର୍ଥରେ, ରାମ ଶ୍ୟାମର ବୟସ ସମାନ। ଏହାର ଏକ୍ଜାମ୍ପଲ୍ ଯଦି ଆମେ ନେବା, ବିଯୋଜକର ଏକ୍ଜାମ୍ପଲ୍ ଯଦି ଆମେ ନେବା ତାହେଲେ କ'ଣ ହେବ? ଏହା ମିଥ୍ୟା ଯେ ଫୁଲଟି ଉଭୟ ଜୁଇ ଏବଂ ଜାଇ ଅଟେ। ଏହା ମିଥ୍ୟା ଯେ ଫୁଲଟି ଉଭୟ ଜୁଇ ଏବଂ ଜାଇ ଅଟେ। ମିଥ୍ୟା ବି ଆକାରରେ ପ୍ରକାଶ ପାଇଲା, ଏବଂ ବି ଲାଗିଲା ଏବଂ ଉଭୟ ବି ଲାଗିଲା। ବୁଝିହେଲା? କ୍ଲିଅର? ତାପରେ ଦେଖ ସମତୁଲ୍ୟ, ରାମ ଶ୍ୟାମର ବୟସ ସମାନ।
ଓକେ, ଏମିତି ସବୁ ଆସିବ ଏକ୍ଜାମ୍ପଲ୍। ତାପରେ ଆପାଦନରେ ଲାଗିବ ହେଉଛି ଯଦି ଆଉ ହେଉଛି ତେବେ। ଯଦି ଆଉ କ'ଣ ନା ତେବେ, ଯଦି ଆଉ ତେବେ ଲାଗିଥିଲେ ସେଇଟା ହେଉଛି ଆପାଦନ ଫଳନ। ଯେମିତିକି ଯଦି ମୋତେ ସାର୍ଟ ବା ଗୋଟେ ନୂଆ ସାର୍ଟ ଆଣିଦେବ ତେବେ ମୁଁ କଲେଜ ଯିବି। ବା ଯଦି ମୋତେ ଗୋଟେ ପିଲାମାନେ ଅଳି କରନ୍ତିନି ଯେ କୁହନ୍ତି ବାପା ମୋର ଗୋଟେ ସାଇକେଲ ଦରକାର, ବାପା ମୋର ଗୋଟେ କାର୍ ଦରକାର, ମାନେ ଛୋଟିଆ କାର୍, ବାପା ମୋର ଗୋଟେ ବେଲୁନ୍ ଦରକାର। ତେଣୁ କ'ଣ ହେବ, ନଦେଲେ ମୁଁ କାନ୍ଦିବ ସିଏ। ଯଦି ମୋତେ ଦେବ ତାହେଲେ ମୁଁ ଯିବି। ଯଦି ତେବେ, ଯଦି ମୋତେ 10 ଟଙ୍କା ଦେବ, ମୋତେ ଯଦି ମୋତେ ତୁମେ 10 ଟଙ୍କା ଦେବ ତେବେ ମୁଁ ସ୍କୁଲ ଯିବି। ଏଭଳିଆ ଯଦି ଆଉ ତେବେ ଲାଗିଥିଲେ ଆନ୍ସର୍ କ'ଣ ହେବ ବା ଏଇଟା ହେଉଛି କେଉଁଥିରେ ଯିବ ନା ହେଉଛି ଆପାଦନ ଫଳନ। ଏବେ ଦେଖିବା ଏଇ ଯେଉଁ ଫଳନ ଅଛି ୟାଙ୍କର ସୂତ୍ର ପ୍ରକୃତରେ କେତେଟା, ୟାଙ୍କର ସୂତ୍ର ବିଷୟରେ ଆମେ ଦେଖିବା। ସୂତ୍ର ବିଭିନ୍ନ ପ୍ରକାର ଫଳନର ସୂତ୍ର। ଦେଖ ମୁଁ ତୁମକୁ କହିଦେଉଛି। ଫାଷ୍ଟ କଥା ହେଉଛି, ଫାଷ୍ଟ ହେଉଛି ଯେଉଁ ଥିଲା ବିରୁଦ୍ଧ ସୂତ୍ର। ଓକେ, କ'ଣ ଥିଲା? ଫାଷ୍ଟ ଥିଲା ହେଉଛି ବିରୁଦ୍ଧ, ତାପରେ ଥିଲା ସଂଯୋଜକ, ତାପରେ ଥିଲା ବୈକଳ୍ପିକ, ଦେନ୍ ବିଯୋଜକ, ଦେନ୍ ହେଉଛି ସମତୁଲ୍ୟ, ଆଉ ହେଉଛି ଆପାଦନ। ସମତୁଲ୍ୟ ଆଉ ଆପାଦନ। ଦେଖ ଯେତେବେଳେ ବିଯୋଜକ ଫଳନ କଢ଼ାଯାଏ, ଯେତେବେଳେ ବିଯୋଜକ ଫଳନର ସୂତ୍ର କାଢ଼ାଯାଏ, ସୂତ୍ର ସେତେବେଳେ କେମିତି କାଢ଼ାଯାଏ ନା ଗୋଟିଏ ଘଟଣାକୁ ନେଇ କାଢ଼ାଯାଏ, ଗୋଟିଏ ମାତ୍ର ଘଟଣାକୁ, ଗୋଟିଏ ଘଟଣାକୁ ନେଇ କାଢ଼ାଯାଏ। ଯେତେବେଳେ ସମତୁଲ୍ୟ ଆଉ ସବୁ ଗୁଡ଼ାରେ କାଢ଼ାଯାଏ ସେତେବେଳେ ଦୁଇଟା ଘଟଣାକୁ ନେଇ କାଢ଼ାଯାଏ। କେତେବେଳେ? ଯେତେବେଳେ ଆଉ ସବୁ ଗୁଡ଼ାରେ କାଢ଼ାଯାଏ ସେତେବେଳେ ଦୁଇଟା ଘଟଣାକୁ ନେଇ କାଢ଼ାଯାଏ। ଯଦି ଗୋଟେ ଘଟଣା ଥିବ ତା ପାଇଁ ଫର୍ମୁଲା ହେଉଛି 2ର ଘାତ 1, ତାହେଲେ ଗୁଣିଦେବ 2 ଇଣ୍ଟୁ 2 ଇଣ୍ଟୁ 1 is equal to 2। ଯେତେବେଳେ ଦୁଇଟା ଘଟଣା ପାଇଁ କାଢ଼ିବ 2ର ଘାତ 2 is equal to 2ରେ ତା ସୂତ୍ର ହେଉଛି 2 to the power x ହେଲା। 2 ମାନେ ହେଉଛି ଘଟଣା, ମାନେ ହେଉଛି ମୂଲ୍ୟ ସଂଖ୍ୟା, 2 ମାନେ ହେଉଛି ମୂଲ୍ୟ ସଂଖ୍ୟା। ମୂଲ୍ୟ ସବୁବେଳେ 1 ଆଉ 0 ହେବ ବା ସତ ମିଛ ହେବ, ଏବଂ ଏକ୍ସର ମାନେ ହେଉଛି ଘଟଣା ସଂଖ୍ୟା। 2 ଟୁ the power ମାନେ 1 ହେଉଛି ମାନେ ହେଉଛି ଗୋଟିଏ ଘଟଣାର ଗୋଟିଏ ଘଟଣା ଆଉ ମୂଲ୍ୟ ସଂଖ୍ୟା, ମାନେ ଗୁଣିଦେବ ଦୁଇର ଦୁଇର ଦୁଇ କେ ଦୁଇ, ସେମିତି 2 ଅଛି 2 ଅଛି 2 ଦୁନେ କେତେ ହେବ 4। ସେମିତି ତିନିଟା ଘଟଣା ପାଇଁ ହେଲେ କେତେ ହେବ 2 ଗୁଣନ 2 ଗୁଣନ 2 is equal to 8, ମାନେ 2 3 6 କରିବନି, 2 ଦୁନେ 2 ଦୁନେ 4 ଦୁନେ 8, ତିନିଟା ଦୁଇକି ଗୁଣିବ, ବୁଝିହେଲା? ତେଣୁ ଯେତେବେଳେ ଆମେ କରିବା ଯେ ବିଯୋଜକ ସରି ବିରୁଦ୍ଧ ତାର ଗୋଟେ ମାତ୍ର ଘଟଣାକୁ ନେଇ କରାଯିବ, ମାନେ ଦୁଇଟା ତାର ଭ୍ୟାଲୁ ବାହାରିବ। ଯେତେବେଳେ ଦୁଇଟା ଘଟଣା ନିଆଯିବ ତିନିଟା ଆମର ଚାରିଟା ଭ୍ୟାଲୁ ବାହାରିବ, ତିନିଟା ଘଟଣା ବେଳେ ଆଠଟା ଭ୍ୟାଲୁ ବାହାରିବ। ଦେଖ ତୁମକୁ ମୁଁ କହିଦେଉଛି ଯେ ଏଇ ଯେଉଁ ଅଛି ବିରୁଦ୍ଧ ସରି ଏଇ ଯେଉଁ ଅଛି ଆମର ସମତୁଲ୍ୟ, ସମତୁଲ୍ୟର ଅପୋଜିଟ୍ଟା ହେଉଛି ବୈକଳ୍ପିକ। ଓକେ, ସମତୁଲ୍ୟର ଅପୋଜିଟ୍ଟା ହେଉଛି ବୈକଳ୍ପିକ ଏବଂ ବୈକଳ୍ପିକର ଅପୋଜିଟ୍ ହେଉଛି ଆମର ହେଉଛି ବିଯୋଜକ, ସରି ସମତୁଲ୍ୟର ଅପୋଜିଟ୍ଟା ହେଉଛି ବୈକଳ୍ପିକ ଏବଂ ବିଯୋଜକର ଅପୋଜିଟ୍ଟା ହେଉଛି ସମତୁଲ୍ୟ। ସମତୁଲ୍ୟ ଫଳନର ସୂତ୍ର ଯାହା ତାର ଅପୋଜିଟ୍ କିଏ? ବୈକଳ୍ପିକ। ବୈକଳ୍ପିକ ତା ଉଲ୍ଟାଟା ଅପୋଜିଟ୍ଟା। ଠିକ୍ ସେମିତି ବିଯୋଜକ ଫଳନ ଯାହା ତାହାର ଉଲ୍ଟାଟା କ'ଣ ନା ହେଉଛି ସମତୁଲ୍ୟ। ଏବଂ ଆପାଦନ ପାଇଁ ସେପାରେଟ୍ ସୂତ୍ର ଅଛି, ସେପାରେଟ୍ ମୁଁ କହିବି, ଟେନସନ୍ ନେବାର କିଛି ଆବଶ୍ୟକ ନାହିଁ। ତ ଏବେ ତୁମେ ହେଡ଼ିଂ କର, ଏବେ ତୁମେ ହେଡ଼ିଂ କର ଯେ ହେଉଛି ବିରୁଦ୍ଧ ଫଳନ। ଦେଖ ବିରୁଦ୍ଧ ଫଳନ ସୂତ୍ର କ'ଣ? ବିରୁଦ୍ଧ ଫଳନ ଗୋଟେ ଘଟଣା ନେଇ କରାଯିବ, ଗୋଟେ ଘଟଣାକୁ ନେଇ କରାଯିବ। ମନେ କରାଯାଉ ଗୋଟେ ଘଟଣା ହେଉଛି କ, ଗାର ମାରିଦେଲି, ତାର ବିରୁଦ୍ଧ ଆସିବ, ତାହେଲେ କ'ଣ ବିରୁଦ୍ଧ କ ହେଇଯିବ, ବିରୁଦ୍ଧ କ ହେଇଯିବ। ତାହେଲେ ଗୋଟେ ଘଟଣା ପାଇଁ ସୂତ୍ର କ'ଣ କହିଦେଲି? 2ର ଘାତ 1 is equal to 2 ଗୁଣ 1 is equal to 2, ମାନେ ଦୁଇଟା ଅଛି। ୟାକୁ କେମିତି ଲେଖିବ ନା ଗୋଟେ ସତ ଗୋଟେ ମିଛ ଲେଖିଦେବ, କାହିଁକିନା ଗୋଟିଏ ଘଟଣା ଅଛି ମାନେ ସତ ମିଛ ହେବ, ଗୋଟେ ସତ ଗୋଟେ ମିଛ। ତାହେଲେ ଏଇଠି ସତ ଥିଲା, ଏହାର ବିରୁଦ୍ଧ ହେଇଯିବ, ଚେଞ୍ଜ ହେଇଯିବ। ଏ ସତ ଥିଲା ଏ ହେଇଯିବ ମିଥ୍ୟା, ଏ ମିଥ୍ୟା ଥିଲା ହେଇଯିବ ସତ। ଏଇ ଯେଉଁ ଟେବୁଲଟା ହେଲା, ଏଇ ଟେବୁଲଟା ହେଉଛି ବିରୁଦ୍ଧ ସୂତ୍ର ବା ବିରୁଦ୍ଧ ଫଳନ ହେଲା। ଏଇଟା ଥିଲା ସତ ହେଇଗଲା ମିଛ, ଏ ଥିଲା ମିଛ ହେଇଗଲା ସତ। ଏଇଟା ହେଉଛି ବିରୁଦ୍ଧ ଫଳନ। ବିରୁଦ୍ଧ ଫଳନ ସୂତ୍ର ହେଉଛି ଏଇଟା, କେବଳ ଗୋଟିଏ ଘଟଣାକୁ ନେଇ କରାଯାଏ। ତାପରେ ଲେଖା ହେଉଛି ସେକେଣ୍ଡଟା ହେଉଛି ଆମର ସଂଯୋଜକ ଫଳନ। ଦେଖ ସଂଯୋଜକ ଫଳନ ସୂତ୍ର ହେଉଛି ସଂଯୋଜକ ଫଳନ ସୂତ୍ର ହେଉଛି ଇଏ ଦୁଇଟା ଘଟଣାକୁ ନେଇକି ହୁଏ। ଇଏ କେତେଟା ଘଟଣାକୁ ନେଇକି ହୁଏ? ଇଏ ଦୁଇଟା ଘଟଣା ନେଇକି ହୁଏ, ଦୁଇଟା ଘଟଣା ନେଇକି ହୁଏ। ୟା ପାଇଁ ସୂତ୍ର ହେଉଛି 2ର ଘାତ ଏକ୍ସ, ମାନେ କ'ଣ?
ଏକ୍ସ କେତେ ଲାଗିବ? ଏକ୍ସ ବଦଳରେ 2 ଲାଗିବ। ଦୁଇଟା ଘଟଣା 2 ଗୁଣ 2 ଇକ୍ୱାଲ୍ ଟୁ 4ଟା ଭ୍ୟାଲୁ। 4 ଅଧା କରିଦେବ ତ ମୁଁ କହିଥିଲି, 4 ଆଗରୁ କହିଥିଲି, ଆଉ ଥରେ ବି ନୂଆ ପିଲା କହିଦେଉଛି। 4ଟା ଭ୍ୟାଲୁ ଯଦି ବାହାରିଛି, 4 ଅଧା କରିଦେବ 2 କରିଦେବ, 2ର ଅଧା କରିଦେବ 1 କରିଦେବ। ବୁଝିହେଲା କି ନାହିଁ? ତେଣୁ ଦୁଇଟା ଘଟଣା, ଗୋଟେ ନେବ ହେଉଛି କ, ଆଉ ଗୋଟେ ନେବ ହେଉଛି ଖ। ବୁଝିହେଲା? ତାପରେ କ କାହାର କାଟୁଛେ? ସଂଯୋଜକ କାଟୁଛେ। ଆମେ କାଟୁଛେ ସଂଯୋଜକ। ସଂଯୋଜକ ସୂତ୍ର ହେଉଛି ବିନ୍ଦୁ ଲାଗିବ, ତେଣୁ କ ସଂଯୋଜକ ଖ କାଟିଦେଲେ। ବର୍ତ୍ତମାନ ଦୁଇଟା ଘଟଣା ଅଛି, ତାର ଭ୍ୟାଲୁ ହେଲା 4ଟା। 4ଟା ଭ୍ୟାଲୁକୁ ସଜାଇବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ପ୍ରଥମେ 2 4 ଅଧା 2, ତ 4 ଅଧା 2, ତେଣୁ ଆମକୁ ନେଇତେ ହେବ ଏଠି ଦୁଇଟା ସତ ଦୁଇଟା ମିଥ୍ୟା। ସେମିତି 2ର ଅଧା 1 ଅଛି, ତେଣୁ ନେବା ହେଉଛି କ'ଣ? ଗୋଟେ ସତ ଗୋଟେ ମିଛ, ଗୋଟେ ସତ ଗୋଟେ ମିଛ, ଗୋଟେ ସତ ଗୋଟେ ମିଛ, ଗୋଟେ ସତ ଗୋଟେ ମିଛ ନେଇଗଲେ। ତାପରେ ଅଛି ସୂତ୍ର କ ସଂଯୋଜକ ଖ। ଦେଖ, ଦୁଇଟା ସଂଯୋଜକ ଫଳନ କାଢ଼ିଲେ ଯେତେବେଳେ ଦୁଇଟା ଘଟଣାକୁ ନେଲେ, ଦୁଇଟା ଘଟଣାର ଭ୍ୟାଲୁ ବାହାରିଲା 4ଟା। ୟାକୁ ସଜେଇଦେଲେ କେମିତି? 4 ଅଧା 2 କରିଦେଲେ, 2ର ଅଧା 4, 2 4 ଅଧା 2 କରିଦେଲେ, 2ର ଅଧା 1 କରିଦେଲେ। ତେଣୁ ଫାଷ୍ଟ କ'ଣ ନେଲେ ନା ଦୁଇଟା ସତ ଦୁଇଟା ମିଛ। ସେକେଣ୍ଡ କ'ଣ ନେଲେ? ଗୋଟେ ସତ ଗୋଟେ ମିଛ, ଗୋଟେ ସତ ଗୋଟେ ମିଛ, କାହିଁକିନା ଏଠି ଅଛି 1, 2ର ଅଧା 1। ବର୍ତ୍ତମାନ ୟାର ଫର୍ମୁଲା ହେଉଛି ଯେତେବେଳେ ଗୋଟିଏ ଘଟଣା ସତ ଏବଂ ଅନ୍ୟ ଘଟଣା ସତ, that means ଯେତେବେଳେ ଦୁଇଟା ସାରା ଘଟଣା ସତ ହୋଇଥିବ, ତାର ଭ୍ୟାଲୁଟା ସତ ହେବ ଆଉ ସବୁବେଳେ ମିଥ୍ୟା ହେବ। ତାମାନେ ସେ କହୁଛି ଯେ ସଂଯୋଜକ ଫଳନ ମାନେ ଯେତେବେଳେ ଗୋଟିଏ ଘଟଣା ବି ସତ ହୋଇଥିବ ଏବଂ ଅନ୍ୟ ଘଟଣା ବି ସତ ହୋଇଥିବ। ତା ମାନେ କ'ଣ? ଦୁଇଟା ଘଟଣା ଏକା ସାଙ୍ଗରେ, ଦୁଇଟା ଘଟଣା ଏକା ସାଙ୍ଗରେ ଯଦି ସତ୍ୟ ହୋଇଥିବ, ତାର ଭ୍ୟାଲୁଟା ହେବ କ'ଣ? ସତ୍ୟ। ତେଣୁ ସତ୍ୟ ହେଲା, ଆଉ ସବୁବେଳେ ମିଥ୍ୟା ହେବ। ତେଣୁ ଏହାର ଫର୍ମୁଲା ଲେଖ ଖାତାରେ, ଯେତେବେଳେ ଦୁଇଟି ଘଟଣାର ମୂଲ୍ୟ ସତ୍ୟ ହୋଇଥାଏ, ସେତେବେଳେ ସଂଯୋଜକ ଫଳନଟି ସତ୍ୟ ହୋଇଥାଏ ଏବଂ ଆଉ ସବୁବେଳେ ମିଥ୍ୟା ହୋଇଥାଏ। ଏଇଟା ନେଲେ। ଏହାର ଅପୋଜିଟ୍ଟା କିଏ ନା ହେଉଛି ବୈକଳ୍ପିକ। ତେଣୁ କ'ଣ ଲେଖିବି? ସେମିତି ଲେଖିବି, କ ଲେଖିବି, ଖ ଲେଖିବି, ତାପରେ ଗାର ମାରିଦେବି, କ ବୈକଳ୍ପିକ ଖ ଲେଖିବି। ସେମିତି ମୁଁ ସେଇ ଟେବୁଲଟା ତ ଦୁଇଟା ଘଟଣା ପାଇଁ ଦୁଇଟା 1 ଦୁଇଟା 0 1 0 1 0, ମାନେ ସତ ସତ ମିଛ ମିଛ ସତ ମିଛ ସତ ମିଛ। ୟାର ଫର୍ମୁଲା ହେଉଛି କ'ଣ? ୟାର ଅପୋଜିଟ୍। ଏଠି ଦୁଇଟା ସତ ଥିଲାକୁ ସତ ହେଉଥିଲା, ଆଉ ସବୁ ମିଥ୍ୟା ହେଉଥିଲା। ଏଠି ଦୁଇଟା ସତ ଥିଲାକୁ ସତ ହେଉଥିଲା, ଆଉ ସବୁ ମିଥ୍ୟା ହେଉଥିଲା। ଏଠି କ'ଣ ହେବ? ତାର ଅପୋଜିଟ୍। ଏଠି କ'ଣ? ଦୁଇଟା ମିଥ୍ୟା ହେଲାକୁ ମିଥ୍ୟା ହେବ, ଆଉ ସବୁଗୁଡ଼ା ସତ୍ୟ ହେବ। ଦୁଇଟା ଘଟଣା ମିଥ୍ୟା ହେଲେ ମିଥ୍ୟା, ଆଉ ସବୁଗୁଡ଼ା ସତ୍ୟ। ତେଣୁ ୟାର ସୂତ୍ର ହେଉଛି ଯଦି ଦୁଇଟା ଘଟଣା ମିଥ୍ୟା ହେଇଥିବ, ଯଦି ଦୁଇଟା ଘଟଣା ଏକା ସାଙ୍ଗରେ ଏକା ସହିତ ମିଥ୍ୟା ହୋଇଥିବ, ତେଣୁ ବୈକଳ୍ପିକ ଫଳନର ମୂଲ୍ୟ ହେଉଛି ମିଥ୍ୟା, ଆଉ ସବୁଗୁଡ଼ା ସତ୍ୟ। ସ୍କ୍ରିନସଟ୍ ନିଅ। ନେକ୍ସଟ ଯିବା। ନେକ୍ସଟ ଯିବା ହେଉଛି ବିଯୋଜକ ଫଳନ। ଦେଖ, ବିଯୋଜକ ଫଳନ ସୂତ୍ର ହେଉଛି, ନେଲି ଗୋଟେ କ ନେଲି, ଆଉ ଗୋଟେ କେ ନେଲି, ଖ ନେଲି, ଗାର ମାରିଲି, କ ଏଇଟା ହେଉଛି ବିଯୋଜକ ଚିହ୍ନ, ମୁଁ ଆଗକୁ ଆଉ ଟିକେ ପୂର୍ବରୁ କହିଲି, ଇଏ ହେଉଛି ଖ। ସେମିତି ଇଏ ବି ଦୁଇଟା ଘଟଣା, 1 1 0 0 ନେଲି, 1 0 1 0 ନେଲି। ବୁଝିଗଲା? ବର୍ତ୍ତମାନ ୟାର ଫର୍ମୁଲା ହେଉଛି, ଭଲସେ ମନ ଦେଇକି ଶୁଣ, ୟାର ଫର୍ମୁଲା ହେଉଛି ଦୁଇଟି ଘଟଣା ସତ ଥିଲେ ବି, ଦୁଇଟି ଘଟଣା ଏକା ସାଙ୍ଗରେ ସତ ଥିଲେ ବି ମିଥ୍ୟା ହୁଏ ଏବଂ ଦୁଇଟି ଘଟଣା ଏକା ସାଙ୍ଗରେ ମିଥ୍ୟା ଥିଲେ ବି ମିଥ୍ୟା ହୁଏ। ବୁଝିହେଲା କି ନାହିଁ? ବିଯୋଜକ ସୂତ୍ର ହେଉଛି ଦୁଇଟି ଘଟଣାର ମୂଲ୍ୟ ଏକା ସାଙ୍ଗରେ ଏକା ସହିତ ସତ୍ୟ ଥିଲେ ବି ମିଥ୍ୟା ହୁଏ ଏବଂ ଏକା ସାଙ୍ଗରେ ମିଥ୍ୟା ଦୁଇଟା ସାରା ଥିଲେ ବି ମିଥ୍ୟା ହୁଏ। ଦେଖ, ଦୁଇଟା ସତ୍ୟ ଅଛି ନା ମିଥ୍ୟା ହେଲା, ଦୁଇଟା ମିଥ୍ୟା ଅଛି ମିଥ୍ୟା ହେଲା, ତାହେଲେ ଏଇଗୁଡ଼ା ଅବଭିୟସଲି ଆଉ ସବୁ ସତ ହେବ, ଆଉ ସବୁ ଅବଭିୟସଲି ସତ ହେବ। ବୁଝିହେଲା? ଦୁଇଟି ଘଟଣା ମିଥ୍ୟା ଥିଲେ ମିଥ୍ୟା, ଆଉ ସବୁ ସତ୍ୟ। ଦୁଇଟି ଘଟଣା ମିଥ୍ୟା ଥିଲେ ବି ଦୁଇଟି, ଶୁଣ, ଦୁଇଟି ଘଟଣା ସତ ଥିଲେ ବି ମିଥ୍ୟା, ଦୁଇଟି ଘଟଣା ମିଥ୍ୟା ଥିଲେ ମିଥ୍ୟା, ଆଉ ସବୁଗୁଡ଼ା ସତ୍ୟ ହେବ। ୟାର ଅପୋଜିଟ୍ଟା ହେଉଛି ସମତୁଲ୍ୟ। କେମିତି? କ ହେଲା ଖ, କ ସମତୁଲ୍ୟ ଖ, ଗାର ମାର। ସେମିତି ଦୁଇଟା ସତ ଦୁଇଟା ମିଛ, ଗୋଟେ ସତ ଗୋଟେ ମିଛ, ଗୋଟେ ସତ ଗୋଟେ ମିଛ। ୟାର ଫର୍ମୁଲା ହେଉଛି ୟାର ଅପୋଜିଟ୍ଟା କେମିତି? ଦୁଇଟା ଘଟଣା ସତ ଥିଲେ ବି ସତ, ଦୁଇଟା ଘଟଣା ମିଥ୍ୟା ଥିଲେ ବି ସତ। କେମିତି ଥିଲା ଏଠି? ଦୁଇଟା ସତ ହେଲାକୁ ମିଛ, ଦୁଇଟା ମିଛ ହେଲାକୁ ମିଛ। ୟାର ଅପୋଜିଟ୍ ହେଇଯିବ, ଦୁଇଟା ସତ ହେଲେ ବି ସତ, ଦୁଇଟା ମିଛ ହେଲେ ବି ସତ। ଏଇଗୁଡ଼ା କ'ଣ ହେବ? ମିଥ୍ୟା ହେବ। ଏଗୁଡ଼ା ହେଉଛି ମିଥ୍ୟା ହେବ।
ମିଥ୍ୟା ହେବ। ବୁଝିହେଲା? ଯେମିତି ସଂଯୋଜକର ଉଲ୍ଟାଟା ହେଉଥିଲା ବୈକଳ୍ପିକ, ସେମିତି ବିଯୋଜକର ଉଲ୍ଟାଟା ହେଉଛି ସମତୁଲ୍ୟ। ତାପରେ ଆସିଲା ହେଉଛି ଆମର କ'ଣ ଆସିଲା? ଆପାଦନ ଫଳନ। ଦେଖ, ଆପାଦନ ଫଳନ ପାଇଁ ସୂତ୍ର ମୁଁ କହିଦେଉଛି। ଆପାଦନ ଫଳନ ପାଇଁ ମେନ୍ ସୂତ୍ର ହେଉଛି, ଆପାଦନ ଫଳନ ପାଇଁ ମେନ୍ ସୂତ୍ର ହେଉଛି ଆପାଦନ କାଢ଼ିବା। ଦେଖ, ଆପାଦନ ପାଇଁ ସୂତ୍ର କ'ଣ? ଗୋଟେ ନେଲି କ, ଆଉ ଗୋଟେ ନେଲି ଖ, ଗାର ମାରିଲି କ ଆପାଦନ ଖ, କ ଆପାଦନ ଖ। ୟା ସୂତ୍ର ହେଉଛି, ଦେଖ ଟିକେ ୱେଟ୍ କର। ୟାର ଫର୍ମୁଲା ହେଉଛି ହେଲା, ୟାର ଫର୍ମୁଲା ହେଉଛି ଯେ ସେମିତି ଦୁଇଟା ଏକ, ଦୁଇଟା ଶୂନ, ଏକ ଶୂନ, ଏକ ଶୂନ। ୟାର ଫର୍ମୁଲା ହେଉଛି ଯେତେବେଳେ ଗୋଟିଏ ଘଟଣା ସତ ଥିବ, ଫାର୍ଷ୍ଟଟା ଯେତେବେଳେ ପ୍ରଥମ ଘଟଣା ସତ ଥିବ ଏବଂ ସେକେଣ୍ଡ ଘଟଣା ମିଥ୍ୟା ଥିବ। ଯେତେବେଳେ ପ୍ରଥମ ଘଟଣା ସତ ଥିବ, ସେକେଣ୍ଡ ଘଟଣା ମିଥ୍ୟା ଥିବ, ମାନେ ବାଁରୁ ଡାହାଣକୁ ହେଉଥିବ, ବାଁ ପଟଟା ସତ ଥିବ ଏବଂ ଡାହାଣ ପଟଟା ମିଥ୍ୟା ଥିବ। ଯେତେବେଳେ ଏମିତି ହେଉଥିବ, ଏମିତି ହେଇସାରିଲା ପରେ ମାନେ କେତେ? ଏକ ପ୍ରଥମଟା, ତାପରେ ଶୂନ, 10, ଏକରେ ଶୂନ 10 ଯେତେବେଳେ ହେଉଥିବ ବା 1 0, ପ୍ରଥମଟା ସତ ଆଉ ଗୋଟେ ମିଥ୍ୟା, 10 ହେଉଥିବ, ସେତେବେଳେ କିଏ ଆନ୍ସର୍ ହେବ? ସେତେବେଳେ ହେଉଛି ତାର ଭ୍ୟାଲୁଟା ହେଉଛି ମିଥ୍ୟା ହୁଏ। ମିଥ୍ୟା କେମିତି? ତାମାନେ ପ୍ରଥମ ଘଟଣା ସତ୍ୟ, ସେକେଣ୍ଡ ଘଟଣା ମିଥ୍ୟା। ପ୍ରଥମ ଘଟଣା ସତ୍ୟ, ସେକେଣ୍ଡ ଘଟଣା ମିଥ୍ୟା, ମାନେ 10 ଥିଲେ, 10 ଥିଲେ ମାନେ ପ୍ରଥମ ଘଟଣା ସତ୍ୟ, ସେକେଣ୍ଡ ଘଟଣା ମିଥ୍ୟା। 10 ଥିଲେ ହେଉଛି ମିଥ୍ୟା ହୁଏ ଆଉ ସବୁବେଳେ ସତ୍ୟ ହୁଏ। 10 ଥିଲେ ମିଥ୍ୟା ହୁଏ, ଦେଖ 10 ଅଛି ନା, 10 ଥିଲେ ମିଥ୍ୟା ହେବ ଆଉ ସବୁବେଳେ ସତ୍ୟ ହେବ। ଏଇଟା କାହା ଫଳନ? ଆପାଦନ ଫଳନ। ତ ଏହା ଥିଲା କିଛି ଇନଫର୍ମେସନ୍ ସତ୍ୟ ଫଳନକୁ ନେଇ। ତ ସତ୍ୟ ଫଳନ ଉପରେ ଆମେ ପୁରା ଡିଟେଲ୍ ଦେଖିଲେ। ସତ୍ୟ ଫଳନ 5 ପ୍ରକାର, ଯେଉଁ ଆମର 6 ପ୍ରକାର ମେନଲି ବିରୁଦ୍ଧକୁ ମିଶାଇଲା ପରେ ବିରୁଦ୍ଧ, ସଂଯୋଜକ, ବୈକଳ୍ପିକ, ବିଯୋଜକ, ଆପାଦନ, ସମତୁଲ୍ୟ, ସରି ସମତୁଲ୍ୟ ଆପାଦନ, ବିରୁଦ୍ଧ, ସଂଯୋଜକ, ତା ଉଲ୍ଟାଟା ବୈକଳ୍ପିକ, ଦେନ୍ ହେଉଛି ବିଯୋଜକ, ସମତୁଲ୍ୟ, ଆପାଦନ। ତ ସମସ୍ତଙ୍କୁ ଅନୁରୋଧ, ଭଲସେ ମନ ଦେଇକି ପଢ଼ ଏବଂ ଏଇଗୁଡ଼ା ପରୀକ୍ଷାରେ ଆସିବ ଯେ କହିଥିବ ବିରୁଦ୍ଧ ଫଳନ କାଢ଼, ସୂତ୍ର ଲେଖ ବା ସୂତ୍ରର ସାରଣୀ ଗଠନ କର, ସଂଯୋଜକ କର, ବୈକଳ୍ପିକ କର କି ବିଯୋଜକ କର, ଆସିବ। ତ ଧ୍ୟାନ ସେ ପଢ଼। Okay, thank you, good night.